ନମସ୍କାର, ମୁଁ ଅଙ୍କିତା ଉପାଧ୍ୟାୟ, ଭଦ୍ରାସାହିର ଗୋଟେ ବାସିନ୍ଦା। ଆଉ
ଆପଣମାନେ ଦେଖୁଛନ୍ତି ଅନ୍ୟ ପକ୍ଷରେ ଧାରଣାରେ ବସିଛନ୍ତି, ଆପଣମାନେ ଧାରଣା କ'ଣ କାରଣ କ'ଣ?
ଦେଖନ୍ତୁ, କାରଣ ହେଲା କି ଆମର କୌଣସି ଦାବି ସେମାନେ, ହଁ, ସେମାନେ ଆମେ ଯଦି ତାଙ୍କୁ କୌଣସି ପ୍ରକାର ଲିଖିତରେ ଦେଇଛୁ କି ଆମର ଏହି ଦାବି ଗୁଡ଼ାକ ପୂରଣ କରନ୍ତୁ ଗାଁ ଲୋକମାନଙ୍କ ସେବା ପାଇଁ, ସେମାନେ ଖାଲି ମୁହଁରେ ମୁହଁରେ କହିଦେଉଛନ୍ତି। ସେମାନେ ବି କିଛି ଲେଖିକିରି ଦେବା କଥା। ଆମେ ଯେହେତୁ ଲିଖିତ ଭାବରେ ଦେଇଛୁ ତାଙ୍କୁ, ତ ସେମାନେ ମଧ୍ୟ ଆମକୁ ଲିଖିତ ଭାବରେ ଦେବା କଥା। ସେମାନେ ଆମ ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ବସିକିରି ସେମାନେ ସବୁ ହଁ କରୁଛନ୍ତି, କହୁଛନ୍ତି ଆମେ 99% ତାଙ୍କର ସବୁ କଥା ମାନି ଯାଇଛୁ, କିନ୍ତୁ ସେମାନେ ଗୋଟେ ବି ସର୍ତ୍ତରେ ଆମର ଲିଖିତ ଭାବରେ ଦେଉନାହାନ୍ତି, ଯେଉଁଥିପାଇଁ ଆମେ ଏପଟେ ଆଜି ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ସର୍ତ୍ତ ସବୁ ପୁରା ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। କିନ୍ତୁ କମ୍ପାନୀ ଏଠି ବି ପଲିଟିକ୍ସ କରିକିରି ଗାଁ ଲୋକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଗୋଟେ ଗାଁର ଲୋକଙ୍କୁ ହିଁ ସେ ଦୁଇ ଭାଗ କରିଦେଇଛି। ଯେତେବେଳେ ଏଠି ଆମର କିଛି ଲୋକ ବସିଛନ୍ତି, ସିଏ ସେପଟେ ଲୋକ ଆଣିକି ବସେଇଛି। କେବଳ ଝଗଡ଼ା, କେବଳ ମାନେ ହଇରାଣ କରିବା ପାଇଁ, ଆଉ କିଛି ନୁହେଁ। ସେ ଏଠି ବି ରାଜନୀତି ଚଲାଉଛି। କମ୍ପାନୀ ଅଛି ଗାଁ ଲୋକମାନଙ୍କ ପାଇଁ, କିନ୍ତୁ ସିଏ ସେଇ ଗାଁ ଲୋକମାନଙ୍କୁ ତା ନିଜର ଲାଭ ପାଇଁ କେବଳ ଝଗଡ଼ା ଯୁକ୍ତି ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ମନ ମନାନ୍ତର କରିବା ପାଇଁ ଏଠି ବସେଇଛି, ନହେଲେ ଆଉ କୌଣସି କାରଣ ପାଇଁ ସେ ଏଠି ବସେଇନି।
ମୋ ନାଁ ଅର୍ଜୁନ ସାଣ୍ଡିଲ, ପୂର୍ବତନ ସରପଞ୍ଚ, ଭଦ୍ରାସାହି ଜିପି।
ଅନ୍ୟ ପକ୍ଷରେ ଯେଉଁ ଧାରଣା ଦେଇଛନ୍ତି, ସେମାନେ ଆଲିଗେସନ୍ କରୁଛନ୍ତି ଯେ ଖଣି ଚାଲୁ ଏବଂ ଆମେ ରୋଜଗାର ପାଇବୁ, ଏବଂ ଏ ଯେଉଁ ଆପଣମାନେ ଧାରଣା ଦେଇଛନ୍ତି, ଯେଉଁ ଆଲିଗେସନ୍ କରୁଛନ୍ତି 20 ଟଙ୍କା ଟନ୍ ଉପରେ, ସେ କ'ଣ?
ଆମେ ବି ଚାହୁଁଛୁ ଆଜ୍ଞା ଖଣି ଚାଲୁ, ଆମେ ବି ରୋଜଗାର କିଛି କରିବୁ ବୋଲି। ଯେଉଁ 20 ଟଙ୍କା ଟନ୍ ଯେଉଁ କହୁଛନ୍ତି, ଆମ ପାଖରେ ମାନେ 500 ମିଟର ଦୂରରେ ଆଉ ଗୋଟେ ମାଇନ୍ସ ଅଛି ଜିଏସ୍ପିଏଲ୍। ସିଏ ଯେଉଁ ଦିନଠୁ ଚାଲିଲା, ସେ ମାନେ ଟ୍ରାନ୍ସପୋର୍ଟିଂ ପରେ ଏ ଲୋକାଲ୍ ଲୋକକୁ ସେ ଟ୍ରାନ୍ସପୋର୍ଟିଂ ଦେଇଛି, ବାହାର ଲୋକକୁ କାହାକୁ ବି ସେ ଦେଇନି, ଲୋକାଲ୍ ଲୋକକୁ ହିଁ ଟ୍ରାନ୍ସପୋର୍ଟିଂ ଦେଇଛି। ଟ୍ରାନ୍ସପୋର୍ଟିଂର ରେଟ୍ ଗୋଟେ ସେ ଫାଇନାଲ୍ କରିଛି ଆଉ ମାର୍ଜିନ୍ ଗାଁ ଲୋକକୁ ସେ 40 ଟଙ୍କା ଦେଉଛି, କିନ୍ତୁ ଏଇ ଖଣିରେ 20 ଟଙ୍କା ଦେଉଛି। ତ ଆମେ ସେଇଆ କହୁଛୁ, ସବୁ ରେଟ୍ ତୁମେ ଯଦି ଏଇ ମାଇନ୍ସରେ କୌଣସି ଜାଗାରେ ଟ୍ରାନ୍ସପୋର୍ଟିଂ ହୁଏ, ସେ ମାଇନ୍ସର ରେଟ୍କୁ ବେସ୍ କରିକି ସେ ରେଟ୍ ଫାଇନାଲ୍ କରେ। ତ ଆମ କହିବା କଥା, ଯଦି ସେଇ ରେଟ୍ ମାଇନ୍ସର ରେଟ୍କୁ ତୁ ବେସ୍ କରିକି କରୁଛୁ, ତାହେଲେ ସବୁ ଜିନିଷ କର, ମାର୍ଜିନ୍ରୁ ନେଇକରି ଟ୍ରାନ୍ସପୋର୍ଟିଂ ଯାଏଁ। 20 ଟଙ୍କାଟା କେବଳ ଏତିକି, ସେ ଦେଉଛି 40 ଟଙ୍କା, ଇଏ ଦେଉଛି 20 ଟଙ୍କା। ଆମେ ସେଇଆ କହିଲୁ, ସିଏ 20 40 ଟଙ୍କା ଦେଉଛି, ଆପଣ ବି 40 ଟଙ୍କା ଦିଅନ୍ତୁ।
40 ଟଙ୍କା କେଉଁ ଇଏରେ ମାନେ ଟ୍ରାନ୍ସପୋର୍ଟ?
ଟ୍ରାନ୍ସପୋର୍ଟିଂ ଯଦି ଟ୍ରାନ୍ସପୋର୍ଟର ଜଣେ କାମ କଲା, ଯଦି 200 କମ୍ପାନୀ 200 ଟଙ୍କା ଦେଉଛି ଗାଡ଼ିବାଲାଙ୍କୁ ରେଟ୍, ତ 40 ଟଙ୍କା ଟ୍ରାନ୍ସପୋର୍ଟର ଯିଏ ତାକୁ ଦେଉଛି। ତାର ସେଥିରେ ଗୁଡ଼ାଏ ଖର୍ଚ୍ଚ ଅଛି, ତାର ଷ୍ଟାଫ୍ ଅଛି, ଜିଏସଟି ଗୁଡ଼ାଏ ଖର୍ଚ୍ଚ ଅଛି, କଟିକି ସିଏ ଯାହା 10-15 ଟଙ୍କା ପାଏ। କିନ୍ତୁ ଏଇଠି 20 ଟଙ୍କା ଦିଏ। 20 ଟଙ୍କାରେ ଯାହା କଟିବ, ଗଭର୍ଣ୍ଣମେଣ୍ଟ ଯାହା କଟିବା କଥା କଟିଲା ପରେ ଯାହା ରେଷ୍ଟ ପାଇବ, ବହୁତ କମ୍ ପଇସା ମିଳେ। ଆମ କହିବା କଥା, ଯଦି ଏଇଠିକାର ଯେଉଁ ଗାଡ଼ି ଚାଲୁଛି, ସେ ସେମ୍ ଡିଷ୍ଟାନ୍ସରେ ରେଟ୍ ସିଏ ଫାଇନାଲ୍ କରୁଛି। ଯଦି ଜିଏସ୍ପିଏଲ୍ ଗୋଟେ ରେଟ୍ ଦେଉଛି ଗାଡ଼ି ରେଟ୍, ଇଏ ବି ସେଇ ରେଟ୍ ହିଁ ଦେଉଛି, କିନ୍ତୁ ମାର୍ଜିନଟା ଯେଉଁ କହୁଛି ସେ, ଇଏ କହୁଛି ମୁଁ 20 ଟଙ୍କା ଦେବି, ସେ କିନ୍ତୁ 40 ଟଙ୍କା ଦେଉଛି। ଆମେ କହିବା କଥା, ସେ 40 ଟଙ୍କା ଦେଉଛି, ଆପଣ ବି 40 ଟଙ୍କା ଦିଅନ୍ତୁ।
ଏଇଟା ହିଁ ରହିଲା ମାନେ ସତ୍ୟତା?
ଆଜ୍ଞା।
20 ଟଙ୍କା ଯେଉଁ ମାଗୁଛନ୍ତି ମିଥ୍ୟା?
ମିଥ୍ୟା।
କ'ଣ କହିବେ, ଆଜି କି 97 ଦିନ ହେଇଗଲାଣି, ତଥାପି କମ୍ପାନୀ କର୍ତ୍ତୃପକ୍ଷ କେହି ନେଉନାହାନ୍ତି, କ'ଣ କାରଣ କ'ଣ?
କାରଣ ହେଉଛି, ଦେଖନ୍ତୁ, ଆମେ କମ୍ପାନୀକୁ ଲିଖିତ ହିସାବରେ ଆମର ଦାବି ସବୁ ଦେଇଛୁ। ଆଜି ଏ ଷ୍ଟ୍ରାଇକ୍ 97 ଦିନରେ ପହଞ୍ଚିଲା। ଜୁନ୍ 26 ତାରିଖରୁ ଆରମ୍ଭ ହେଇଥିଲା। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ, କମ୍ପାନୀ ମାଲିକ ବିଭିନ୍ନ ସମୟରେ ଆଲୋଚନା କରିବାକୁ ତ ଚାହୁଁଛନ୍ତି, କିନ୍ତୁ କୌଣସି ଦାବି ପୂରଣ କରିବାର ତାଙ୍କର ଉଦ୍ଦେଶ୍ୟ ନୁହଁ। ଆପଣମାନେ ଜାଣିଥିବେ ନିହାତି ଯେ ମିଠା କଥାରେ ପେଟ ପୂରେ ନାହିଁ, କେବଳ ମନ ପୂରେ। ସେ ଖାଲି କଥା କହୁଛନ୍ତି, କିନ୍ତୁ ଆମର ଦାବି ପୂରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆମର ଦେଖନ୍ତୁ, ଆମେ ତାଙ୍କୁ ଆଗରୁ ବି ଲିଖିତ ହିସାବରେ ଜଣେଇଛୁ ଯେ ଆମର ସ୍ଥାନୀୟ ଯୁବକମାନେ ଯେଉଁମାନେ ନର୍ଭେରାମ ଖଣି ଅଧୀନରେ କଣ୍ଟ୍ରାକ୍ଟର ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଛନ୍ତି, ତାଙ୍କର ନିଯୁକ୍ତିକୁ ସ୍ଥାୟୀ କରିବା, ଅତି କମ୍ରେ 100 ଜଣ ଆମର ପିଲାଙ୍କୁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ ଦେବା ଏବଂ କମ୍ପାନୀ ଯେଉଁ ନିଜ ନାଁରେ ଟ୍ରାନ୍ସପୋର୍ଟିଂ କରୁଛି ନିଜ ଲାଇସେନ୍ସରେ, ଆମେ ଚାହୁଁଛୁ ଯେ ଆମର ଲୋକାଲରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଟ୍ରାନ୍ସପୋର୍ଟର ହିସାବରେ କାମ ଦେବା। କାରଣ ସିଏ ଆଗରୁ କ'ଣ କରି ଆସୁଛି ନା ତାଙ୍କୁ ହାଇରି ବା ବ୍ରୋକର ହିସାବରେ କାମ ଦେବା ପାଇଁ ଚାହୁଁଛି, ଯେଉଁଟା ଆମେ କେହି ରାଜି ନାହୁଁ। ଆମେ ଚାହୁଁଛୁ ଯେ ଲୋକାଲ ଲୋକଙ୍କୁ କାମ ମିଳୁ, ଲୋକାଲ ଲୋକ କମ୍ପାନୀ ପାଖରେ ନିଯୁକ୍ତି ପାଆନ୍ତୁ, ଲୋକାଲ ଲୋକ ଟ୍ରାନ୍ସପୋର୍ଟର ହିସାବରେ ନିଯୁକ୍ତି ପାଆନ୍ତୁ, କାହିଁକିନା ଏଇଟା ସମସ୍ତଙ୍କର ପେଟ ପାଟଣା କଥା ପଡ଼ିଛି, ଜୀବନ ଜୀବିକା କଥା ଉଠୁଛି। ତା ସାଙ୍ଗରେ ଆମେ ଆହୁରି ମଧ୍ୟ ଲେଖିକି ଦେଇଛୁ ଯେ ଏ ଅଞ୍ଚଳରେ କେମିତି ଡେଭଲପମେଣ୍ଟାଲ କାମରେ କମ୍ପାନୀ ସହଯୋଗ କରିବ। ବିଶେଷ ଭାବରେ ଆମର ରାସ୍ତାଘାଟ ହେଲା, ପାଣି ହେଲା, ଶିକ୍ଷା ବ୍ୟବସ୍ଥା ହେଲା, ତା ସାଙ୍ଗରେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ସେ ଚେଷ୍ଟା କରିବା କଥା। ସବୁ ଜିନିଷ ଆମେ ତାକୁ ଲିଖିତ ଆକାରରେ ଦେଇଛୁ ଏବଂ 2-3 ଥର ଆଲୋଚନା ମଧ୍ୟ ହେଇଛି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବା କମ୍ପାନୀର ଯିଏ ମାଲିକ ଅଛନ୍ତି, ସେମାନେ ଆମ କଥାରେ ଆମ ସାଙ୍ଗରେ ଆଲୋଚନା ତ କରୁଛନ୍ତି, କିନ୍ତୁ ଲିଖିତ ଭାବରେ କିଛି ଦେବା ପାଇଁ ସେ ଚାହୁଁନାହାନ୍ତି। ଆମର ଉଦ୍ଦେଶ୍ୟ ହେଲା, ଆମର କହିବା କଥା ହେଲା ଯେ ସେମାନେ ଆମର ଦାବି ଯଦି ମାନୁଛନ୍ତି, ସେମାନେ ଯଦି ଆମର ଦାବିକୁ ଗ୍ରହଣ କରୁଛନ୍ତି, ତାହେଲେ ସେ ପ୍ରଶାସନ ପାଖରେ ଗୋଟେ ଲିଖିତ ଭାବରେ ଦିଅନ୍ତୁ ଯେ ଆମେ ଆମର ଯେଉଁ ଦାବି ସବୁ ଦେଇଛୁ, ସେ କ'ଣ କ'ଣ ଦାବି ଆମର ପୂରଣ କରୁଛନ୍ତି, କ'ଣ ମାନିବା ପାଇଁ ରାଜି ହେଉଛନ୍ତି। ସେଇଟାକୁ ଆଖି ଆଗରେ ରଖି ସେ ଯେତେ ଦିନ ପର୍ଯ୍ୟନ୍ତ ସେୟା ନ କରିଛନ୍ତି, ଆମେ ଆମର ଷ୍ଟ୍ରାଇକ୍କୁ ଚାଲୁ ରଖିଛୁ। କିନ୍ତୁ ଆମେ ଆଶା କରିବୁ ଗୋଟେ ଜିନିଷ ଯେ ଯଦି ସେ ଆଗକୁ ଆଗେଇ ଆସି ସେମାନେ ଯେଉଁ କହୁଛନ୍ତି, ଶୁଣିବା କଥା ଯାହା, ଯେ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ସବୁ ଦାବି ଆମେ ମାନି ନେଇଛୁ, ଠିକ୍ ଅଛି। ସେମାନେ ଯଦି ଦାବି ମାନି ନେଉଛନ୍ତି, ତାହେଲେ ପ୍ରଶାସନ ପାଖରେ ଲିଖିତ ହିସାବରେ ଦିଅନ୍ତୁ ସେମାନେ, ଆମେ ଆମର ଷ୍ଟ୍ରାଇକ୍ ପ୍ରତ୍ୟାହାର କରିନେବୁ, କିଛି ଅସୁବିଧା ନାହିଁ।